ସଡ଼କ ଯୋଜନାର ରାସ୍ତା ମରାମତି ପାଇଁ ସରକାର ଗ୍ରାମ୍ୟ ନିର୍ମାଣ ବିଭାଗକୁ କୋଟି କୋଟି ଟଙ୍କା ଦେଉଥିବା ବେଳେ ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀମାନଙ୍କର ମଧୁଚନ୍ଦ୍ରିକାରେ ନିମ୍ନମାନର କାମ କରି ସରକାରୀ ଟଙ୍କାକୁ ହଡପ କରିବା ସନ୍ଦେହ କରାଯାଉଛି। ଏପରି ଏକ ଚିତ୍ର ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ସୁରୁକବାଡ଼ି ଗ୍ରାମ ପଞ୍ଚାୟତ ଠାରୁ ମାତ୍ର 2 କିଲୋମିଟର ଗଲା ପରେ ଏକ ଗାଁ, ଯାହା ହେଉଛି ମୂଷାଝରି। ଏହି ଗାଁରେ କୁହାଯାଉଥିବା ପ୍ରଧାନମନ୍ତ୍ରୀ ରାସ୍ତା ଉପରେ ଦେଖିବାକୁ ମିଳୁଛି। ପ୍ରକାଶ ଥାଉ କି ଏହି ରାସ୍ତା କାମର ଅଟକଳ ପରିମାଣ କେତେ କୌଣସି ସୂଚନା ଫଳକ ନାହିଁ। ରାସ୍ତା କାମଟି ମରାମତି ହେଇକି 2 ଦିନ ହୋଇନି, କିନ୍ତୁ ପିଚୁ ଉଠିବାରେ ଲାଗିଲାଣି। ଏହା ଦେଖି ମୂଷାଝରି ଗ୍ରାମ୍ୟ ଲୋକମାନେ ଠିକାଦାରଙ୍କୁ କହିବା ସତ୍ତ୍ୱେ କାହା କଥାକୁ ନ ଶୁଣି କାମ କରି ଚାଲିଥିଲେ। ଏହି କାମ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ହୋଇଛି ବୋଲି ଗାଁ ଲୋକେ ପ୍ରକାଶ କରିଛନ୍ତି। ଏହା ମିଡିଆ ସମ୍ମୁଖରେ କହିବା ପାଇଁ ଡରୁଛନ୍ତି, କାହିଁକି ନା ଗାଁ ଲୋକେ ଏହା ଠିକାଦାର ଡରରେ କେହି କିଛି କହୁନାହାନ୍ତି। ଆପଣ ଏହି ଭିଡିଓ ଦେଖିଲେ ଜାଣିପାରୁଥିବେ। ଏଥିରୁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କନିଷ୍ଠ ଯନ୍ତ୍ରୀ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ଲିପ୍ତ ନାହାନ୍ତି ତ? ଏନେଇ ବିଭାଗୀୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରେ ଫୋନ୍ ଯୋଗେ ବାରମ୍ବାର ଯୋଗାଯୋଗ କଲା ପରେ ମଧ୍ୟ କୌଣସି ଫୋନ୍ କଲ୍ ଗ୍ରହଣ କଲେ ନାହିଁ। ଉକ୍ତ ରାସ୍ତା କାମ ପ୍ରତି ନୟାଗଡ଼ ଜିଲ୍ଲାପାଳ ତଦନ୍ତ କରି ଦାୟିତ୍ୱରେ ଥିବା କର୍ମଚାରୀଙ୍କ ପ୍ରତି ପଦକ୍ଷେପ ନେବା ସହ ପୁନଃ ମରାମତି ପାଇଁ ଗ୍ରାମବାସୀ ଦାବି କରିଛନ୍ତି ବୋଲି ଏହି ଭିଡିଓରୁ ଜଣାପଡ଼ିଛି। ରଣପୁରରୁ ସଦାଶିବଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।